ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ। ତା ୧/୮/୨୦୨୬ ଶନିବାର। ବିଷମକଟକ, ରାୟଗଡ଼ା। ରାୟଗଡ଼ା ଜିଲ୍ଲା ବିଷମକଟକ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ। ହଷ୍ଟେଲ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରାପ୍ତ ସୂଚନା କ୍ରମେ ୬ ଜଣ ଛାତ୍ରଙ୍କୁ ୧୫-୨୦ରୁ ଅଧିକ ଛାତ୍ର ଓ ଅଣଛାତ୍ର ସ୍କୁଲ ଭିତରେ ଓ ବାହାରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ଛାତ୍ରଙ୍କ ମୁଣ୍ଡ ମଧ୍ୟ ଫାଟିଛି। ସେମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇଥିବା ଜଣାପଡ଼ିଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ ଘଟିଛି। ବିଷମକଟକ ରାୟଗଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ
ଛୋଟ ଭାଇ ନତମ କହିବାକୁ ମାରିଥିଲେ ସାର୍। ପଛକାଣ୍ଟ ମାରିଦେଲେ ସାର୍, ପଛକାଣ୍ଟ ମାରିଲେ ସାର୍।
ଅମାନ୍ୟ କହୁଛି।
ପକା, ଦିଟା ପକା, ଦିଟା ପଡ଼ିବ ହେଲା, ଦିଟା ପଡ଼ିବ, ବେଶୀ ପକେଇବନି, ଦିଟା ପକେଇବ।
ଅମାନ୍ୟ କହୁଛି।